25,000 ଦରମା ଥିଲେ ତୁରନ୍ତ ଫେରାଅ ରାସନକାର୍ଡ। eKYC deadline ଫେବୃଆରୀ 15 ତାରିଖକୁ ବୃଦ୍ଧି। ଲକ୍ଷାଧିକ ହିତାଧିକାରୀ eKYC କରିନଥିବା କାରଣରୁ ବଦଳିଲା ନିଷ୍ପତ୍ତି। ମୋଟା ଅଙ୍କର ଦରମା ପାଉଥିଲେ କାର୍ଡ ଫେରାଇବାକୁ ଦେଲେ ନିର୍ଦ୍ଦେଶ। 10-12 ହଜାର ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କାର୍ଡ ଫେରାଇବା ଉଚିତ ନୁହେଁ। ଅଯୋଗ୍ୟ ହିତାଧିକାରୀ ଓ ଭୂତ ରାସନକାର୍ଡଧାରୀଙ୍କୁ ବାଦ୍ ଦେବା ପାଇଁ ରାଜ୍ୟ ସରକାର ଆପଣାଇଥିଲେ eKYC formula. ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟତଃ ସମସ୍ତେ ନିକଟସ୍ଥ ଡିଲରରେ ପହଞ୍ଚି eKYC କରିସାରିଲେଣି। କିନ୍ତୁ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ ଅପିଲ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଜାନୁଆରୀ 31 ତାରିଖକୁ eKYCର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ପୁଣି ଏହାକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କୌଣସି କାରଣରୁ ଯେଉଁମାନେ କରିନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। କଳାହାଣ୍ଡି ଗସ୍ତ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ eKYC ସମ୍ପର୍କରେ କହିଥିଲେ।
eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ଯେଉଁମାନେ ଅଯୋଗ୍ୟ, ସେମାନେ ରାସନକାର୍ଡ ଫେରାଇ ଦେବା ଉଚିତ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁମାନେ ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ କୌଣସି ମତେ ରାସନକାର୍ଡ ହାତେଇ ପାରିବେନି। ଯଦି ବି ରାସନକାର୍ଡର ଫାଇଦା ଉଠାଉଛନ୍ତି, ତେବେ କାର୍ଡ ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି। ଯଦି ରାସନକାର୍ଡ ନ ଫେରାଇବେ, ତେବେ ପରବର୍ତ୍ତୀ ସମୟରେ ଧରାପଡ଼ିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଗରିବ କିମ୍ବା ମାସିକ 10-12 ହଜାର ଟଙ୍କା ରୋଜଗାର କରୁଛନ୍ତି, ସେମାନେ ରାସନକାର୍ଡ ଫେରାଇବା ଉଚିତ ନୁହେଁ।
କୌଣସି ଠିକା କର୍ମଚାରୀ ବା ବଡ଼ ଚାକିରି କରିନଥିବା ଲୋକମାନଙ୍କୁ କାର୍ଡ଼ ଫେରାଇବା ପାଇଁ ମୁଁ କହିନାହିଁ। କେବଳ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବଡ଼ ଅଫିସର, ବଡ଼ ଚାକିରି କରିଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିଛି ସେମାନେ ତାଙ୍କ କାର୍ଡ଼ ଫେରାଇ ଦେବା ଉଚିତ। କାରଣ ରାସନକାର୍ଡ କେବଳ ଗରିବମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ତାକୁ କାଳକ୍ରମେ ସେମାନେ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ନିବେଦନ କରିଛୁ ଶୀଘ୍ରାତି ଶୀଘ୍ର ତାକୁ ଫେରାଇ ଦେବା ପାଇଁ। ଯଦି ନ ଫେରାନ୍ତି, ତାହେଲେ ପଛରେ ଯଦି ଧରା ପଡ଼ିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
eKYC ହେବା ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ଚାକିରିଆ ରାସନକାର୍ଡ ଫେରାଉଥିବାର ନଜିର ସାମ୍ନାକୁ ଆସୁଛି। ଏମିତି ହେବା ଦ୍ୱାରା ବାଦ୍ ପଡ଼ିଥିବା ଅନେକ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇପାରିବେ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।